ଭାଗବତରେ ପଞ୍ଚମ ସ୍କନ୍ଧରେ ଦେବତା ମାନେ କହୁଛନ୍ତି, ୟେର ଜନ୍ମ ଲବ୍ଧମ ନୃଷୁ ଭାରତା ଜିରେ, ଭାରତ ଭୂମିରେ ଯଦି ଆମର ଜନ୍ମ ହେଇଥାନ୍ତା ତାହେଲେ ଆମେ ପ୍ରଭୁଙ୍କ ସେବା କରିକି, ପ୍ରଭୁଙ୍କ ଭଜନ କରିକି, ସତସଙ୍ଗ କରିକିରି ଆମେ ପରମାନନ୍ଦରେ ଡୁବୁଥାନ୍ତୁ। ସ୍ୱର୍ଗରେ ତ କେବଳ ଭୋଗ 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 ଭୋଗ, ବିଳାସ ବିଳାସ। ଯେଉଁ ବିଷୟର ଭୋଗକୁ ପଶୁପକ୍ଷୀମାନେ ବି ଭୋଗ କରନ୍ତି। ଗୋଟେ ଥର ବିଚାର କରିବେ, ଆପଣମାନେ ସମସ୍ତେ ବହୁତ ସତସଙ୍ଗୀ, ବହୁତ ପ୍ରେମରେ କଥା ଶୁଣୁଛନ୍ତି। ଆପଣମାନଙ୍କର କଥା ଶ୍ରବଣକୁ ଦେଖିକିରି ମୋ ମନ ବହୁତ ପ୍ରସନ୍ନ ହଉଛି। ଟିକେ ବିଚାର କରିବେ, ଜଣେ ବ୍ୟକ୍ତି ଏୟାର କଣ୍ଡିସନ ରୁମରେ ଶୋଇଲେ ତାକୁ ଯେମିତି ଥଣ୍ଡା ଥଣ୍ଡା ଆରାମ ଲାଗେ, ଗୋଟିଏ ଘୁଷୁରୀ ନାଳାର କାଦୁଅ ପଙ୍କ ଭିତରେ ଶୋଇଲେ ନା ତାକୁ ବି ଥଣ୍ଡା ଥଣ୍ଡା ଆରାମ ଲାଗେ। ଆମକୁ ଏସିରେ ଯେଉଁ ସୁଖ ମିଳୁଛି ତାକୁ ନାଳା କାଦୁଅ ପଙ୍କରେ ସେଇ ସୁଖ ମିଳୁଛି। ଆମକୁ ରସଗୋଲ୍ଲା ଗୁଲାବ ଜାମୁନ ଖାଇଲେ ଯେଉଁ ସ୍ୱାଦ ମିଳେ ତାକୁ ମଇଳା ଖାଇଲେ ସେ ସ୍ୱାଦ ମିଳୁଛି। ସ୍ୱାଦ ନ ମିଳୁଥିଲେ ଖାଆନ୍ତାନି। ବିଚାର କରନ୍ତୁ, ସ୍ୱାଦ ମିଳୁଛି ବୋଲି ସେ ଖାଉଛି। ତ ଆମେ ଭାବୁଛେ ରସଗୋଲ୍ଲାରେ ସୁଖ ଅଛି, ସଂସାରର ବିଷୟରେ ସୁଖ ଅଛି। ନାହିଁ, ସଂସାରର ଭୋଗରେ ସୁଖ ନାହିଁ, ସଂସାରର ବିଷୟରେ ସୁଖ ନାହିଁ। ଆମେ ବି ପିଲା ଛୁଆ ଜନ୍ମ କରୁଛେ, ଆଉ ପଶୁ ପକ୍ଷୀ ବି ପିଲା ଛୁଆ ଗୋରେ ଜନ୍ମ କରୁଛନ୍ତି। ତ ଫିର କଣ ମନୁଷ୍ୟ ଜନ୍ମ ଏତିକିରେ ସୀମିତ? ଆହାର, ନିଦ୍ରା, ଭୟ ଆଉ ମୈଥୁନ ଏଥିରେ କଣ ମନୁଷ୍ୟ ଜନ୍ମ ସୀମିତ? ନା, ଧର୍ମେଣ ହୀନା ପଶୁଭି ସମାନ। ଧର୍ମ ବିନା, ଭଜନ ବିନା ମନୁଷ୍ୟ ଜୀବନ ବ୍ୟର୍ଥ ଅଟେ। ଜନ୍ମ ବିନା ମନୁଷ୍ୟ ଜୀବନ ବ୍ୟର୍ଥ ଅଟେ। ତେଣୁ ଭାରତ ଭୂମିର ମହିମା ହେଉଛି, ସ୍ୱର୍ଗ ସେ ସୁନ୍ଦର ये ଧରତୀ, जहां जन्म लिए भगवान, मेरा भारत देश महान। राम कृष्ण की लीलाओं का होत जहां गुणगान, मेरा भारत देश महान। ୟା ପରେ ଅନେକ ଲୋକାଲୋକ ପର୍ବତର ବର୍ଣ୍ଣନ ହେଇଛି ପଞ୍ଚମ ସ୍କନ୍ଧରେ। ଆଉ ଶିଶୁମାର ଚକ୍ର, ତଲ ତଲାତଲ ରସାତଲ ପାତାଲ ଆଦି ଅନେକ ଲୋକର ବର୍ଣ୍ଣନ ପରେ ନର୍କର ବର୍ଣ୍ଣନ ଅନ୍ତିମରେ କରାଯାଇଛି। ନର୍କର ବର୍ଣ୍ଣନ କରିବା ପାଇଁ ଆମ ପାଖରେ ସମୟ ନାହିଁ, କାହିଁକି ନା ଆମେ କୃଷ୍ଣ ଜନ୍ମର ବର୍ଣ୍ଣନ ଯାଏ ପହଞ୍ଚିବା। ନର୍କର ଭୟଙ୍କର ବର୍ଣ୍ଣନ କରାଗଲା। ନର୍କର ବର୍ଣ୍ଣନା କାହିଁକି କରାଗଲା? କାହିଁକି ନା ଲୋକ ଯେତେବେଳେ ନର୍କର ଭୟଙ୍କର ସ୍ୱରୂପକୁ ଜାଣିବେ, ସେ ନର୍କରୁ ବଞ୍ଚିବା ପାଇଁ ଉପାୟ କରିବେ। ଷଷ୍ଠ ସ୍କନ୍ଧର ପ୍ରାରମ୍ଭରେ ପରୀକ୍ଷିତ ପଚାରିଲେ ଶୁକଦେବଙ୍କୁ, ଗୁରୁଦେବ, ଏ ନର୍କରୁ ବଞ୍ଚିବାର ଉପାୟ କଣ? ଯଦି କାହା ଦ୍ୱାରା ଭୁଲରେ ଏମିତି ପାପ ହେଇଯାଇଛି, କଣ ତାକୁ ଭୋଗିବାକୁ ହିଁ ପଡ଼ିବ? ତାର ପ୍ରାୟଶ୍ଚିତ ନାହିଁ? ଶୁକଦେବ କହିଲେ, ବହୁତ ପ୍ରାୟଶ୍ଚିତର ଅନୁଷ୍ଠାନ ଅଛି, ପ୍ରାୟଶ୍ଚିତ ତ ବହୁତ ଅଛି, କିନ୍ତୁ ସେ ପ୍ରାୟଶ୍ଚିତର ପରେ ହୁଏ କଣ? ଯେମିତି ହାତୀ ସ୍ନାନ କରେ ଆଉ ଗାଧେଇଲା ପରେ ତାର ଶୁଣ୍ଢରେ ଧୂଳି ଧରିକିରି ପୁଣି ଶରୀରରେ ଧୂଳି ପକେଇ ଦିଏ। ତ ପ୍ରାୟଶ୍ଚିତ କରିକିରି ଯଦି ପୁଣି ପାପ କରିବା, ଫେର ପ୍ରାୟଶ୍ଚିତ କରିବା, ଫେର ପାପ କରିବା, ସେ ପ୍ରାୟଶ୍ଚିତ ବ୍ୟର୍ଥ ହେଇଯାଏ। ଗୋଟିଏ ଉପାୟ ଅଛି, ଯାହା କଲେ ପାପର ବୃତ୍ତି ହିଁ ସମାପ୍ତ ହେଇଯାଏ, ବ୍ୟକ୍ତି ପାପ କରିବା ହିଁ ଛାଡ଼ିଦିଏ। କଣ ଉପାୟ? ବୋଲେ ଭଗବାନଙ୍କର ନାମ। ଯେ ପ୍ରଭୁଙ୍କର ନାମ ଜପ କରେ, ପ୍ରଭୁଙ୍କର କୀର୍ତ୍ତନ କରେ, ତା ହୃଦୟରୁ ଧୀରେ ଧୀରେ ପାପ କରିବାର ବୃତ୍ତି ହିଁ ସମାପ୍ତ ହେଇଯାଏ। ଭଗବାନଙ୍କର ନାମ ପାପକୁ ତ ଭସ୍ମ କରିଦିଏ, ପାପ କରିବାର ବୃତ୍ତିକୁ ବି ସମାପ୍ତ କରିଦିଏ। କଣ ଉଦାହରଣ ଅଛି? କହିଲେ ହଁ, କାନ୍ୟକୁବ୍ଜ କୂଳରେ ଜଣେ ବ୍ରାହ୍ମଣ ଥିଲା, ତା ନାଁ ହେଲା ଅଜାମିଳ। ପ୍ରଥମେ ତ ବଡ଼ ନିଷ୍ଠାବାନ ବ୍ରାହ୍ମଣ ଥିଲା। ଯଜ୍ଞ ସମିଧା ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲା। ଗୋଟିଏ ବ୍ୟଭିଚାରୀ ପୁରୁଷକୁ ଗୋଟିଏ ବେଶ୍ୟା ସହିତ ରମଣ କରିବାର ଦୃଶ୍ୟ ଦେଖିଲା, ଆଉ ସେ ଦୃଶ୍ୟ ଦେଖିକିରି ସେ ବେଶ୍ୟାର ରୂପରେ ଆସକ୍ତ ହେଇଗଲା। ତେଣୁ ସାବଧାନ, ଆଖିରେ ଯଦି ଆମେ ବିଷୟର ଦୃଶ୍ୟକୁ ଦେଖିବା, ତାହେଲେ ଆମେ ଆମ ମନକୁ ନିଜ ବଶରେ ରଖିପାରିବା ନାହିଁ। ତେଣୁକରି ତ କୁହାଯାଏ, ଆଖିରେ କେବଳ ପବିତ୍ର ଦୃଶ୍ୟ ହିଁ ଦେଖିବା ଉଚିତ। ଧ୍ୟାନ ଦେବେ, ବିଲ୍ୱ ମଙ୍ଗଳଜୀଙ୍କର ଚରିତ୍ରରେ କୁହାଯାଏ, ଦୃଗ ଭୂତ ତେ ଛୁଡ଼ାଏ ଦିଓ। ବିଲ୍ୱ ମଙ୍ଗଳ ଯେତେବେଳେ ବାର ବାର ସ୍ତ୍ରୀ ଶରୀରରେ ଆସକ୍ତ ହଉଥାନ୍ତି, ନିଜର ହାତରେ କଣ୍ଟାରେ ନିଜର ଆଖିକୁ ଫୋଡ଼ିଦେଲେ। ବିଲ୍ୱ ମଙ୍ଗଳଙ୍କର ପାବନ ଚରିତ୍ର ଆପଣମାନେ ଶ୍ରବଣ କରିଥିବେ। ଆଉ ଅଜାମିଳ ସେଇ ବେଶ୍ୟାକୁ ଦେଖିକିରି ଆସକ୍ତ ହେଇଗଲା, ବେଶ୍ୟା ସାଙ୍ଗରେ ରହିବାକୁ ଲାଗିଲା। ନିଜର ଧର୍ମ ପତ୍ନୀ, ପିତା ମାତା ସମସ୍ତଙ୍କୁ ଛାଡ଼ିକିରି ତାର ସହିତ ରମଣ କଲା। ଧୀରେ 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 ସେଇ ବ୍ରାହ୍ମଣ ଅଜାମିଳ ବେଶ୍ୟାକୁ ପ୍ରସନ୍ନ କରିବା ପାଇଁ କେତେବେଳେ ଚୋରି କରେ, କେତେବେଳେ ମାଂସ ଆଣେ, କେତେବେଳେ ମଦିରା ପାନ କରେ। ଆଉ ଏତେ ଏତେ ପାପ କଲା, ଏତେ ଏତେ ପାପ କଲା ଯେ ଅଜାମିଳର ନାମ ଶୁଣିକିରି ଲୋକମାନେ ଡରିବାରେ ଲାଗିଲେ, ଏଡ଼େ ଦୁଷ୍ଟ ହେଇଗଲା। ଗୋଟିଏ ଗୋଟିଏ ପାପକୁ ହଜାର ହଜାର ଥର ଅଜାମିଳ କଲା, ବହୁତ ବଡ଼ ପାପୀ ହେଇଗଲା। ପ୍ରସଙ୍ଗକୁ ବିସ୍ତାରରେ ଚର୍ଚ୍ଚା କରିବା ପାଇଁ ତ ସମୟ ନାହିଁ। କହନ୍ତି, ଥରେ ସେଇ ଗାଁକୁ ସାଧୁ ସନ୍ଥ ଆସିଲେ। ଅଜାମିଳ ଘରେ ନଥିଲା, ଅଜାମିଳର ସ୍ତ୍ରୀ ଘରେ ଥିଲା। ସ୍ତ୍ରୀ କଣ କହିବା, ସେଇ ଯୋଉ ଯାହାକୁ ସ୍ତ୍ରୀ ଭାବରେ ରଖିଥିଲା ବେଶ୍ୟାକୁ, ସେ ଘରେ ଥିଲା। ଅଜାମିଳ ଜଙ୍ଗଲକୁ ଶିକାର କରିବାକୁ ଯାଇଥାଏ। ସାଧୁ ସନ୍ଥ ଗାଁରେ ପହଞ୍ଚିଲେ, ପଚାରିଲେ ପିଲାମାନଙ୍କୁ, କହିଲେ ଗାଁରେ କୋଉ ଭକ୍ତ ଅଛି ଯିଏ ସେବା କରିବ ସାଧୁ ସନ୍ଥଙ୍କର? କିଛି ଦୁଷ୍ଟ ପିଲାମାନେ ଥାନ୍ତି, ମଜା ଦେଖିବା ପାଇଁ କହିଦେଲେ ଯେ ଆମ ଗାଁରେ ଗୋଟେ ବହୁତ ବଡ ଭକ୍ତ ଅଛି, କଣ ତା ନା? ବୋଲେ ଅଜାମିଳ, ଖୁବ ସେବା କରିବ ବାବା, ଯାଅ। ମଜା ଦେଖିବା ପାଇଁ ବାବାଜୀ ମାନେ ସରଳ ଅଟନ୍ତି। ପହଞ୍ଚିଗଲେ ଅଜାମିଳ ଦ୍ୱାରରେ, ସୀତାରାମ ରାଧେ ଶ୍ୟାମ ଗର୍ଜନା କଲେ। ବେଶ୍ୟା ବିଚାର କଲା, ମୋର ଦ୍ୱାରକୁ ସାଧୁ ସନ୍ଥ, ମୁଁ ଜୀବନ ଯାକ ତ କେବଳ ପାପ ହିଁ ପାପ କରିଛି, ଆଉ ଆଜି ସାଧୁ ସନ୍ଥଙ୍କର ଆଗମନ ମୋର ଘରକୁ, କେଡ଼େ ବଡ଼ କୃପା। କଣ କରିବ? ମନରେ ବିଚାର କଲା, ମୋ ଦ୍ୱାରକୁ ସାଧୁ ସନ୍ଥ ଆସିଛନ୍ତି, କି ଜାଣି କୋଉ ଜନ୍ମର ଭାଗ୍ୟ ଉଦୟ ହେଲା, ୟାଙ୍କୁ ମୁଁ ଫେରେଇ। ଆସିକି ପ୍ରଣାମ କଲା ଓଢ଼ଣା ଦେଇକିରି। ସାଧୁମାନେ ଭାବିଲେ କି ଅଜାମିଳ ଭକ୍ତର ପତ୍ନୀ। କହିଲେ, ଦେବୀ, କଣ ଗୋଟିଏ ସମୟ ଆମେ ଏଠି ରହିବୁ, ଆଜି ରାତିଟେ ରହିବୁ, ଆଉ ଏଠି ଭୋଜନ ବ୍ୟବସ୍ଥା ହେଇଯିବ ଆମର? ହାତ ଯୋଡ଼ି କହିଲା, ମହାରାଜ, ମୁଁ ଆପଣଙ୍କୁ ସିଧା ସାମାନ ଦେଇଦେବି, ଚାଉଳ ଡାଲି, ଆପଣ ରୋଷେଇ କରି ଭୋଗ ଲଗେଇ ଖାଆନ୍ତୁ। ସାଧୁମାନେ କହିଲେ, ହଁ, ଆମେ ଏଇଆ ହିଁ କରୁ, ତମେ ଦେଇଦିଅ ସାମାନ। ଭକ୍ତ ନାହାନ୍ତି? ବୋଲେ ନା, ବାହାରକୁ ଯାଇଛନ୍ତି। ସାମାନ ଦେଲା। ସାଧୁ ସନ୍ଥ ମାନେ ସ୍ନାନ ଧ୍ୟାନ କଲେ ଏବଂ ତାପରେ ସୁନ୍ଦର ରୋଷେଇ କଲେ। ରୋଷେଇ କରିକିରି ଠାକୁର ଆଣିଥିଲେ, ଠାକୁରଙ୍କୁ ଭୋଗ ଲଗେଇଲେ। ଏପଟେ ବେଶ୍ୟା ଯାଇକିରି ଗାଁ ମୁଣ୍ଡରେ ଛିଡା ହେଇଥାଏ। ଅଜାମିଳ ମଦ ପିଇଛି, ଗୋଟିଏ ହାତରେ ମଦ ବୋତଲ କାନ୍ଧରେ ପଡ଼ିଛି, ଗୋଟିଏ ମୃଗକୁ ମାରିକିରି କାନ୍ଧରେ ବୋହିକିରି ଆଣୁଥାଏ। ତୁରନ୍ତ ଦୌଡ଼ିକିରି ଗଲା ବେଶ୍ୟା, ହାତରୁ ବୋତଲ ଛଡେଇକିରି ଫିଙ୍ଗିଲା, ସେ ମାରିଲା ପଶୁକୁ, ଶିକାରକୁ ଫିଙ୍ଗିଲା। କହିଲା, ଆଜି ଚୁପଚାପ ରହିବ, ଘରକୁ କିଛି ଅତିଥି ଆସିଛନ୍ତି, ପାଟିରୁ ପଦଟିଏ କଥା କହିବନି। ଅଜାମିଳ ଆସକ୍ତ ଥିଲା ପତ୍ନୀ ବେଶ୍ୟା ପ୍ରତି, ତେଣୁ ସେ ଯାହା କହେ ଇଏ ତାହା ମାନେ। କହିଲେ, ଠିକ ଅଛି, ସେଇଆ କରିବ। ବୋଲେ ପାଟିରୁ ପଦଟେ ବି କଥା କହିବନି, ଆସିଛନ୍ତି ବାବା ମାନେ, ଯାଇକି ତାଙ୍କୁ ପ୍ରଣାମ କରିବ। ନେଇକିରି ବାରିପଟୁ ନେଇକିରି ଗଲା, ସ୍ନାନ କରେଇଲା, ଧୋତି ପିନ୍ଧେଇଲା, ଟୀକା ଚନ୍ଦନ ଯାହା ବି ଥିଲା ଲଗେଇଲା, ଆଉ ନେଇକିରି ବାବା ମାନଙ୍କର ସାମ୍ନାରେ ପହଞ୍ଚିଲା। ଅଜାମିଳକୁ କହିଲା, ଇଶାରା କଲା, ପ୍ରଣାମ କର। ଅଜାମିଳ ପ୍ରଣାମ କଲା। ସାଧୁ ସନ୍ଥ ଦେଖିଲେ, ବାह, କେତେ ସରଳ ଭକ୍ତ ଅଟେ, ପାଟିରୁ କଥା ପଦଟେ ବାହାରୁନି, ବାह ବାह ବାହ, ବହୁତ ସରଳ, ବହୁତ ସରଳ। ବେଶ୍ୟା କହିଲା, ମହାରାଜ, ଆପଣ ଭୋଜନ ପାଆନ୍ତୁ। ସାଧୁ ସନ୍ଥ ମାନେ ପ୍ରସାଦ ପାଇଲେ। ସାଧୁ ସନ୍ଥ ମାନେ ଯେତେବେଳେ ପ୍ରସାଦ ପାଆନ୍ତି, ଭଗବାନଙ୍କର ନାମ ସ୍ମରଣ କରି ପାଆନ୍ତି। ଭଗବାନଙ୍କର ଜୋର ଜୟକାରା ଲଗେଇଲେ, ବୋଲ ସୀତାରାମଚନ୍ଦ୍ର ଭଗବାନ କି, ଶ୍ରୀ ରାଧା କୃଷ୍ଣ ଭଗବାନ କି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ଶ୍ରୀ ମହାପ୍ରସାଦ କି। ଖୁବ ଜୟ ଜୟ କରିକିରି ପ୍ରସାଦ ପାଇଲେ। ଆଉ ପ୍ରସାଦ ପାଇ ସାରିଲା ପରେ କହିଲେ, ଭଗତ ଜି, ଭୋଜନ ହେଇଗଲା। ବାବାଜୀ ମାନେ ଭୋଜନ କଲା ପରେ ଦାନ୍ତ ଘିସାଇ ନିଅନ୍ତି, କଣ କହନ୍ତି ତାକୁ? ଦକ୍ଷିଣା। ଭୋଜନ ପରେ ଦକ୍ଷିଣା ହୁଏ। ମହାତ୍ମା ମାନେ କହିଲେ, ଭଗତ ଜି, ଭୋଜନ ହେଇଗଲା, ଏଥର ଯଥାଶକ୍ତି ତୁମେ ଦକ୍ଷିଣା କର। ଏ ଯାଏଁ ତ ଚୁପ୍ ଥିଲା ଅଜାମିଳ, ଏଥର ଅସଲି ରୂପ ବାହାରିଗଲା। କହିଲା, ବାବା, ତମର ଏ କମଣ୍ଡଳ ଆଉ ଏଇ ଯୋଉ ଚିମଟା ପିମଟା ସବୁ ମୁଁ ଲୁଟିକିରି ନଉନି, ଏ ଦକ୍ଷିଣା ଭାବିନିଅ, ଜାଣିନ ମୁଁ କେଡ଼େ ଦୁଷ୍ଟ। ଚୁପଚାପ ଯାହା ଖାଇଲ ପିଇଲ, ଏଥରକ ଏଠୁ ଚାଲ, ଆହୁରି ଦକ୍ଷିଣା ଦରକାର।
ଏଥରକ ବାବାଜୀ ମାନଙ୍କୁ ଜଣା ପଡ଼ିଲା, ଇଏ ତ ମହାନ ଦୁଷ୍ଟ ଅଟେ, ଇଏ କୋଉ ଭକ୍ତ ନୁହଁ। କିନ୍ତୁ ମହାତ୍ମା ମାନେ ବିଚାର କଲେ, ଆମେ ୟାର ଅନ୍ନ ଖାଇଛେ ତ ୟାର କଲ୍ୟାଣ ତ କରିବାକୁ ପଡ଼ିବ ନା, ୟାର ଉଦ୍ଧାରର ମାର୍ଗ ପ୍ରଶସ୍ତ କରିବାକୁ ପଡ଼ିବ। କେମିତି କରିବା? ୟାକୁ ମାଳା ଦେଲେ ଇଏ ମାଳା ଗଡ଼େଇକିରି ତ ଭଜନ କରିବ ନାହିଁ। ସାଧୁମାନେ କହିଲେ, ଦେଖ ଅଜାମିଳ, ଆମକୁ ଅନ୍ୟ କିଛି ଦକ୍ଷିଣା ଦରକାର ନାହିଁ, ଟଙ୍କା ପଇସା ଦରକାର ନାହିଁ, ଗୋଟିଏ ଦକ୍ଷିଣା। କଣ? ସାଧୁମାନେ ଦେଖିଲେ ସେ ସମୟରେ ବେଶ୍ୟା ଗର୍ଭବତୀ ଥାଏ, ବହୁତ ସନ୍ତାନ ହେଇ ସାରିଥିଲେଣି। ଅଜାମିଳ ବୃଦ୍ଧ ହେଇ ବସିଥିଲାଣି, ଜାଣିଗଲେ ଯେ ୟା ପରେ ଇଏ ଆଉ ସନ୍ତାନ ଜନ୍ମ କରିପାରିବନି, ସାମର୍ଥ୍ୟ ୟାର ସମାପ୍ତ ହେଲାଣି, ଇଏ ୟାର ସବୁଠୁ ସାନ କନିଷ୍ଠ ସନ୍ତାନ ହବ, ତେଣୁ ୟାର ନାମ ଭଗବାନଙ୍କର ନାମ ରଖିଦେବା। ମହାତ୍ମା ମାନେ କହିଲେ, ଅଜାମିଳ, ଆମକୁ କିଛି ଦକ୍ଷିଣା ଦରକାର ନାହିଁ, ଏ ଯୋଉ ତୋର ସ୍ତ୍ରୀର ଗର୍ଭରେ ଯୋଉ ସନ୍ତାନ ଅଛି ୟାର ଜନ୍ମ ହବ, ପୁଅଟେ ଜନ୍ମ ହବ, ଆଉ ୟାର ନାମ ତୁ ରଖିଦେବୁ ନାରାୟଣ। କଣ ନାମ ରଖିବୁ? ନାରାୟଣ। ଅଜାମିଳ କହିଲା, କିଛି କଥା ନାହିଁ, ଚିଣ୍ଟୁ ପିଣ୍ଟୁ ମିଣ୍ଟୁ ରଖିଥାନ୍ତି, ନାରାୟଣ ରଖିଦେବି, ଏଇଟା କଣ ବଡ କଥା, ତମେ ଯା। ସାଧୁମାନେ ତ ପଳେଇଗଲେ, ସଂକଳ୍ପ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଏ ଜୀବର କଲ୍ୟାଣ ହେବା କଥା। ଦେଖନ୍ତୁ ସାଧୁ ସନ୍ଥଙ୍କର ସଂକଳ୍ପ କେତେ ଶକ୍ତିବାନ, କେତେ ପ୍ରଭାବଶାଳୀ। ସାଧୁମାନେ ପଳେଇଲେ, ସମୟ ଆସିଲା ପରେ ଜନ୍ମ ହେଲା, ପୁଅର ନାଁ ଦେଇଦେଲା ନାରାୟଣ। ଛୋଟିଆ ପିଲା ଧୀରେ ଧୀରେ ବଡ଼ ହେବାରେ ଲାଗିଲା। ବାର ବାର ଅଜାମିଳ ପୁତ୍ର ବାହାନାରେ ଭଗବାନଙ୍କର ନାମ ନିଏ, ପୁଅ ନାରାୟଣ ଜାନା, ଆ ମୋ ପାଖକୁ ଆ, ମୋ ପାଖକୁ ଆ, ଏ ବେଟା ନାରାୟଣ ପଡ଼ିଯିବୁ, ନାରାୟଣ ଖାଇବା ସମୟ ଗଲା ଖାଇବା, ନାରାୟଣ ରାତି ହେଲାଣି ଶୋଇବାର ଅଛି, ଏ ନାରାୟଣ ନାରାୟଣ। ଏମିତିଆ ପୁତ୍ର ବାହାନାରେ ଭଗବାନଙ୍କର ନାମ ବାର ବାର ଉଚ୍ଚାରଣ କରିବାରେ ଲାଗିଲା। ଅଜାମିଳର ଅନ୍ତିମ ସମୟ ଆସିଲା। ଅନ୍ତିମ ସମୟରେ ୟମଦୂତ ପହଞ୍ଚିଲେ, କାହିଁକି ନା ଜୀବନରେ ବହୁତ ପାପ କରିଥିଲା। ୟମ ପାଶରେ ବାନ୍ଧିକିରି ଦିନେ ଅଜାମିଳକୁ ଯେତେବେଳେ ଅଜାମିଳର ପ୍ରାଣକୁ ନଉଥାନ୍ତି, ସେଇ ସମୟରେ ଦୂରରେ ଅଜାମିଳର ପୁଅ ଖେଳୁଥାଏ। ପୁଅକୁ ଦେଖିକିରି ଡାକିଲା, ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ, ପୁତ୍ର ନାରାୟଣ। ଏତିକି କହିକିରି ଅଜାମିଳର ପ୍ରାଣ ଗଲା। ନାରାୟଣ ନାମକୁ ଶୁଣିକିରି ଭଗବାନ ନାରାୟଣଙ୍କର ପାର୍ଷଦ ମାନେ ପ୍ରକଟ ହେଇଗଲେ। ଆଉ ୟମଦୂତଙ୍କୁ କହିଲେ, ଛାଡ଼ିଦିଅ ୟାକୁ, ତୁମେ ୟାକୁ ନେଇପାରିବନି। କାହିଁକି? ଇଏ ବହୁତ ପାପ କରିଛି, ଚାହେଁ ଯେତେ ପାପ କରିଥାଉ ଅନ୍ତିମ ସମୟରେ ଭଗବାନଙ୍କର ନାମ ନେଇଛି। ୟମଦୂତ ମାନେ କହିଲେ, ଇଏ ଭଗବାନଙ୍କର ନାମ ନେଇନି, ତ ଫିର ଇଏ ନିଜର ପୁଅର ନାଁ ନେଇଛି। ଭଗବାନଙ୍କର ପାର୍ଷଦ ମାନେ କହିଲେ, ୟାର ପୁଅର ନାଁ ନାରାୟଣ କେବେଠୁ? ବୋଲେ 5-7 ବର୍ଷ ହେଲା। ଆଉ ଭଗବାନଙ୍କର ନାମ ନାରାୟଣ କେବେଠୁ? ବୋଲେ ଅନାଦି କାଳରୁ। ତାହେଲେ ନାରାୟଣ ନାମ ଶବ୍ଦର ଅର୍ଥ ବି କଣ ଅଜାମିଳ ପୁତ୍ରରେ ଘଟିତ ହଉଛି? ନାରାୟଣର ଅର୍ଥ କଣ? ନାର ମାନେ ଜୀବ ସମୂହ, ନାର ମାନେ ଜୀବ ସମୂହ, ଅୟନ ମାନେ ଆଶ୍ରୟ। ଏ ସମସ୍ତ ଜୀବ ସମୂହର ଆଶ୍ରୟ କିଏ? ଅଜାମିଳର ପୁଅ କି ଭଗବାନ? ଭଗବାନ। ତ ନାରାୟଣ ନାମ, ନାରାୟଣ ଶବ୍ଦର ଅର୍ଥ ଭଗବାନଙ୍କର ପାଖରେ ହିଁ ଘଟିତ ହୁଏ, ଅଜାମିଳର ପୁଅ ପାଖରେ ନୁହଁ। ତେଣୁ ମନା କଲେ, ଛାଡ଼ିଦେ ୟାଙ୍କୁ। ଯେତେବେଳେ ଛାଡ଼ିଲେନି, ଦି ଦି ଚାରି ଚାରି ଜାବଡ଼ା ଲଗେଇଲେ। ଯମଦୂତ ମାନେ ଅଜାମିଳର ପ୍ରାଣକୁ ଛାଡ଼ିକିରି ପଳେଇଲେ ଭୟରେ। ଭଗବାନଙ୍କର ପାର୍ଷଦ ମାନେ ୟାକୁ ଉଦ୍ଧାର ପାଇଁ ଆଉ ସୁଯୋଗ ଦେବା କଥା ବିଚାର କରିକିରି ଅଜାମିଳର ପ୍ରାଣକୁ ପୁନଃ ତାର ଶରୀରରେ ସ୍ଥାପିତ କରିଦେଲେ ଆଉ ଅନ୍ତର୍ଧାନ ହେଇଗଲେ। ଅଜାମିଳ ବିଚାର କଲା, ପୁତ୍ର ବାହାନାରେ ଭଗବାନଙ୍କର ନାମ ନେବାରୁ ଆଜି ଯମପାଶରୁ ମୁଁ ମୁକ୍ତ ହେଇଗଲି, ଏଥରକ ତ ପ୍ରେମ ସହିତ ନାରାୟଣ ନାମ କୀର୍ତ୍ତନ କରିବି। ଗଙ୍ଗା କୂଳକୁ ପଳେଇଗଲା ଘର ଦ୍ୱାର ଛାଡ଼ିକିରି, ଆଉ ସେଇଠି ଭଗବାନ ନାରାୟଣଙ୍କର ନାମ ଜପ କରି କରି ପ୍ରାଣ ତ୍ୟାଗ କଲା, ଭଗବାନଙ୍କର ଧାମକୁ ଗଲା।